ବିଷ ପାଲଟିଯିବ ଅମୃତଭଣ୍ଡା। ଖାଇବା ପୂର୍ବରୁ ମନେ ରଖନ୍ତୁ ଏଇ କଥା, ନହେଲେ ଦେଖାଦେବ ସ୍ୱାସ୍ଥ୍ୟ ସମସ୍ୟା। ଏକଥା ସମସ୍ତେ ଭଲ ଭାବେ ଜାଣନ୍ତି ଯେ ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଏଥିରେ ରହିଥିବା ଭିଟାମିନ୍ ଅନେକ ରୋଗରୁ ରକ୍ଷା କରିଥାଏ। Magnesium, potassium, niacin, protein, carotene ଏବଂ ପ୍ରାକୃତିକ ଫାଇବରରେ ଭରା ଅମୃତଭଣ୍ଡା ପାଚନ ପ୍ରକ୍ରିୟାକୁ ବଢ଼ାଇଥାଏ। କିନ୍ତୁ ଏ କଥା ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କେମିତି ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇବ। ତେବେ ଅଧିକ ମାତ୍ରାରେ ଏହା ସେବନ ଦ୍ୱାରା କ'ଣ ଅସୁବିଧା ହୋଇଥାଏ, କେଉଁ ଲୋକମାନେ ଏହାକୁ ସେବନ କରିବା ଅନୁଚିତ, ଆସନ୍ତୁ ଜାଣିବା। ଗର୍ଭବତୀ ମହିଳାମାନେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ଖାସ୍ କରି କଞ୍ଚା ଅମୃତଭଣ୍ଡା ଅଧିକ ମାତ୍ରାରେ ଖାଇବା ଅନୁଚିତ। ଏହା ହାନିକାରକ ହୋଇଥାଏ, କାରଣ ଏହା ସେବନ ଦ୍ୱାରା ଆପଣଙ୍କର ଗର୍ଭପାତ ହେବାର ସମ୍ଭାବନା ଅଧିକ ଥାଏ। ଏଣୁ ଘର ଲୋକ, ଏପରିକି ଡାକ୍ତର ବି ଗର୍ଭବତୀ ମହିଳାଙ୍କୁ ଅମୃତଭଣ୍ଡା ଖାଇବାରୁ ବାରଣ କରନ୍ତି। ସେହିପରି ରକ୍ତଚାପର ସମସ୍ୟାରେ ଥିବା ବ୍ୟକ୍ତି ବି ଅମୃତଭଣ୍ଡା ସେବନ କରିବା ଉଚିତ ନୁହେଁ। ଏହା ରକ୍ତଚାପ ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଯେଉଁମାନେ ରକ୍ତଚାପର ଔଷଧ ନେଉଛନ୍ତି, ସେମାନେ ଅମୃତଭଣ୍ଡା ଖାଇବା କଥା ନୁହେଁ। କିଡନୀରେ ଷ୍ଟୋନ୍ ହୋଇଥିଲେ ବି ଏହା ଖାଇବା ଉଚିତ ନୁହେଁ। ଅମୃତଭଣ୍ଡାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଅଧିକ ମାତ୍ରାରେ ରହିଥାଏ, ଯାହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ଆମକୁ ବିଭିନ୍ନ ରୋଗରୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଅଧିକ ମାତ୍ରାରେ ଭିଟାମିନ୍ ସିର ସେବନ ଦ୍ୱାରା କିଡନୀରେ ଷ୍ଟୋନ୍ ତିଆରି କରିଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ସେହିପରି ତ୍ୱଚା ଉପରେ ପକାଇଥାଏ ଖରାପ ପ୍ରଭାବ। ଯଦି ଆପଣଙ୍କର ତ୍ୱଚା, ଖାସ କରି ହାତ ହଳଦିଆ ପଡ଼ୁଛି, ତ ଆପଣ କାରୋଟମିଆ ନାମକ ତ୍ୱଚା ରୋଗରେ ପୀଡ଼ିତ। ଏହି କାରଣରୁ ଆପଣଙ୍କ ଆଖି, ହାତ ଓ କାନ୍ଧର ରଙ୍ଗ ହଳଦିଆ ହୋଇଥାଏ। ଅମୃତଭଣ୍ଡାରେ ବିଟା କାରୋଟିନ୍ ରହିଥିବା କାରଣରୁ ଆଲର୍ଜିକ କାରଣ ହୋଇଥାଏ। ଏହା ଅଧିକ ସେବନ ଦ୍ୱାରା ତ୍ୱଚା ଉପରେ ଖରାପ ପ୍ରଭାବ ପକାଇଥାଏ। ସେହିପରି ପିଲାଙ୍କୁ ସ୍ତନପାନ କରାଉଥିବା ମହିଳାମାନଙ୍କୁ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ଏହାଛଡ଼ା ପିଲାଙ୍କୁ 1 ବର୍ଷ ଯାଏ ଅମୃତଭଣ୍ଡା ଖୁଆଇବା ବି ଉଚିତ ନୁହେଁ, କାରଣ ଏହି ସମୟରେ ଅମୃତଭଣ୍ଡା ଖାଇଲେ ପିଲାର ତରଳ ଝାଡ଼ା ସମସ୍ୟା ହୋଇଥାଏ। ସେହିପରି ଡାଇରିଆ ସମସ୍ୟାରେ ଥିବା ଲୋକମାନଙ୍କୁ ବିଲକୁଲ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।